ସାମାନ୍ୟ କଥାକୁ ନେଇ ବଚସା, ବିବାଦରୁ ଚାଲିଗଲା ଜଣଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମରେ ଘଟିଥିବା ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଅଞ୍ଚଳରେ ଭୟ ଓ ଉତ୍ତେଜନା ସୃଷ୍ଟି କରିଛି। ଏହି ଘଟଣାରେ କାଳନ୍ଦୀ ଭୋଇ, ବୟସ 50 ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଓ ପରିବାର ପକ୍ଷରୁ ମିଳିଥିବା ଅଭିଯୋଗ ଅନୁସାରେ, ସାମାନ୍ୟ କଥାକୁ ନେଇ କାଳନ୍ଦୀ ଭୋଇ ଏବଂ ପଡ଼ିଶା ଘର ରାଜକିଶୋର ମହାନ୍ତିଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରେ କାଳନ୍ଦୀ ନିଶାସକ୍ତ ଅବସ୍ଥାରେ ରାଜକିଶୋର ମହାନ୍ତିଙ୍କ ଘର ଉପରକୁ ଟେକା ପଥର ମାଡ଼ କରିବାରୁ ରାଜକିଶୋର ପିସିଆର୍ ଭ୍ୟାନ୍କୁ ଖବର ଦେଇଥିଲେ। ପିସିଆର୍ ଭ୍ୟାନ୍କୁ ଦେଖି କାଳନ୍ଦୀ କେଉଁଆଡ଼େ ଚାଲିଯାଇଥିଲା। କାଳନ୍ଦୀକୁ ନ ପାଇ ନିରୁପାୟ ହୋଇ ପିସିଆର୍ ଭ୍ୟାନ୍ ଫେରିଯାଇଥିଲା। କିଛି ସମୟ ପରେ ରାଜକିଶୋର ମହାନ୍ତିଙ୍କ କୁକୁଡ଼ା ଫାର୍ମ ନିକଟରେ ରାଜକିଶୋର ଏବଂ ତାଙ୍କ ଭାଇ ନିରାକାର ମହାନ୍ତି କାଳନ୍ଦୀ ଭୋଇଙ୍କୁ ରାସ୍ତା ଉପରକୁ ଟାଣି ନେଇ ମାଡ଼ ମାରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗୁରୁତର ଆହତ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ କୁହାଯାଇଛି। ଏହି ଘଟଣା ସମ୍ପର୍କରେ ମୃତକଙ୍କ ଝିଅ ରୋଜିନା ଭୋଇ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗରେ ସେହି ଗ୍ରାମର କୁକୁଡ଼ା ଫାର୍ମ ମାଲିକ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତିଙ୍କ ନାମ ଉଲ୍ଲେଖ କରାଯାଇଥିବା ବେଳେ ବାଲିକୁଦା ପୋଲିସ ଏହି ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରି 54/2026 ମାମଲା ରୁଜୁ କରିବା ସହିତ ବିଏନ୍ଏସ୍ ଧାରା 103(1), 3, 5 ଲଗାଇ ତଦନ୍ତ ଆରମ୍ଭ କରିଛି। ପରେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ଶବ ବ୍ୟବଚ୍ଛେଦଗାରକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ଭାବେ ଉଲ୍ଲେଖିତ ବ୍ୟକ୍ତିମାନଙ୍କୁ ପଚରାଉଚରା ପାଇଁ ହେଫାଜତକୁ ନିଆଯାଇଥିବା ସୂଚନା ମିଳିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହିତ ମୃତ ବ୍ୟକ୍ତିର ଶରୀରରେ ଥିବା କ୍ଷତ ଚିହ୍ନର ପ୍ରମାଣ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ଘଟଣାର ପ୍ରକୃତ କାରଣ ଓ ସମ୍ପୃକ୍ତତା ନେଇ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। Bureau report, Odisha Ekamra live.